ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024 ଆଜି ବରଡୋଲ ସେବାଶ୍ରମ ସ୍କୁଲ ଅନୁଷ୍ଠିତ ହୋଇଛି। ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇଟା ବରଡୋଲ ଆଶ୍ରମ ସ୍କୁଲର ଦୃଶ୍ୟ ଯେ ବରଡୋଲ ଆଶ୍ରମ ସ୍କୁଲରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024 ଅନୁଷ୍ଠିତ ହୋଇଛି। ତେବେ ଏଠାରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଆସିକରି ଯୋଗଦାନ କରି ଉଦ୍ଘାଟନ କରିଛନ୍ତି। ତାଙ୍କ ସାଙ୍ଗେ ଉନ୍ନୟନ ଅଧିକାରୀ ଲଲା ଲୁହା ଅଛନ୍ତି। ତେବେ ଆଲୋଚନା କରିବା, ଆମ ସାଙ୍ଗେ ଅଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜି ଯେଉଁ ସର୍ଗିଫୁଲ 2024 ଉଦ୍ଘାଟନ ହେଲା, ଏକୁ ନେଇକି ତାଙ୍କ ପ୍ରତିକ୍ରିୟା ଯିବା। ତ ଦେଖୁଥିବେ ଛୁଆଙ୍କ ଗହଣରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024, ଶିଶୁଙ୍କ ଗହଣରେ ବରଗଡ଼ ବିଧାୟକ, ଏକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଖୁସିର କଥା, ଆଜି ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ହେଉଛି। ଯେଉଁ ଛୋଟ ଛୋଟ ଛୁଆମାନେ, ସର୍ଗିଫୁଲ ଯେଉଁ ନାଁଟା ଦିଆହେଇଛି, ସର୍ଗିଫୁଲ ଜଙ୍ଗଲରେ ହୁଏ ଏବଂ ତାକୁ ନିଜ ହିସାବରେ ସେ ବଢ଼େ, ତାକୁ ପାଣି ପବନ ସବୁ ସେ ନେଚରକୁ ନେଇକିରି ଚଲେ, ସେ ହିସାବରେ ନାଁଟା ଦିଆହେଇଛି। କିନ୍ତୁ ତାର ଦାୟିତ୍ୱ ହେଲା ତାକୁ ନେଇକିରି ଠିକ୍ ଜାଗାରେ ଉପସ୍ଥାପନ କରିବାଟା। ସେଥିପାଇଁ ସରକାର ଗୋଟେ ମଞ୍ଚ ତିଆରି କରିଛନ୍ତି। ସେ ମଞ୍ଚ ମାଧ୍ୟମରେ ଇଏ ଛୁଆମାନେ ଆଗକୁ ବଢ଼ିବେ, ତାର ଏଇଟା ଉଦ୍ଦେଶ୍ୟ। ଆଜି ଛୁଆମାନଙ୍କ ସାଙ୍ଗରେ ମିଶିକିରି ବହୁତ ଭଲ ଲାଗିଲା। ମା ସମଲେଇ ଠାନେ ପ୍ରାର୍ଥନା କରୁଛି, ଯେଉଁ ଛୁଆମାନେ ଆଜି ବରଗଡ଼ ପର୍ଯ୍ୟନ୍ତ ଆସିଛନ୍ତି, ଏମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ଭୁବନେଶ୍ୱରରୁ ଆଉ ଆଗକୁ ଯାଇକିରି ଆମର ଜିଲ୍ଲା, ଆମର ବ୍ଲକର ନାଁ ରଖନ୍ତୁ।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେତେବେଳେ ମୁଁ ଛୋଟ ଥିଲି ସାମ୍ନାରେ ବସୁଥିଲି, ଆଜି ମୁଁ ବିଧାୟକ ଷ୍ଟେଜରେ ବସୁଛି। ତେବେ ଆପଣଙ୍କ ଛୁଆମାନଙ୍କୁ ଉପଦେଶ ଦେଲେ, ତେବେ ଆମେ ସେ ତଳେ ବସିବା ଆମ ସୌଭାଗ୍ୟ ନାହିଁ, ଛୁଆମାନେ ଆଗକୁ ଆସି ଷ୍ଟେଜରେ ବସନ୍ତୁ। ଏ କେମିତି ମନରୁ
ନାଇଁ, ମୁଁ ଯେତେ ଚେଷ୍ଟା କଲେ ବି ଆଉ ସେ ଜାଗାକୁ ପହଞ୍ଚି ପାରିବିନି, କିନ୍ତୁ ସେମାନେ ଚେଷ୍ଟା କଲେ, ଯଦି ପରିଶ୍ରମ କରିବେ, ତାହେଲେ ମୋଠୁ ଆଉ ଆଗକୁ ଯାଇପାରିବେ। ଏଇଟା ଆଜିର ମେସେଜ ଥିଲା। ଆଉ ଏଇଟା ହେଉଛି ପ୍ରକୃତ ସମୟ, ଛୁଆମାନଙ୍କର ପରିଶ୍ରମ କରିବାର ସମୟ। ଏ ସମୟ ଯଦି ବର୍ବାଦ କରିଦେବେ, ତାଙ୍କର ଭବିଷ୍ୟତ ଅନ୍ଧକାର ହେବ। ଆର୍ ଯଦି ସଦୁପଯୋଗ କରିବେ, ନିଶ୍ଚିତ ଭାବରେ ଆଗକୁ ଯିବେ। ଏଇଟା ହିଁ ମୋର ଆଜି ସନ୍ଦେଶ ଥିଲା।
ତ ଦେଖୁଥିଲେ ବରଗଡ଼ ବିଧାୟକଙ୍କ ପ୍ରତିକ୍ରିୟା। ସେ ନିଜେ ଆଜି ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆମ ସାଙ୍ଗେ ଅଛନ୍ତି ଉନ୍ନୟନ ଅଧିକାରୀ ଅଛନ୍ତି। ଆଜି ଉଦ୍ଘାଟନ ହେଲା, ତ ଆପଣ ଆଜି ଅଛନ୍ତି, କ'ଣ ମେସେଜ ଛୁଆଙ୍କୁ?
ସମୟ ଏବଂ ସରକାରଙ୍କର ଯେଉଁ ଦାୟିତ୍ୱ ନିର୍ଭାଉଛନ୍ତି, ତାର ସଦୁପଯୋଗ କରି ଆଜିର ଆମର କୁନି କୁନି ଛୁଆମାନେ ତାଙ୍କର ନିଜର ଭବିଷ୍ୟତକୁ ସୁଢଳ ଭାବରେ ଗଢ଼ିବା ପାଇଁ ସମସ୍ତଙ୍କୁ ମୋର ଏତିକି ବିନମ୍ର ଅନୁରୋଧ। ତଥା ଯେତେବେଳେ ଛୁଆମାନେ ଉନ୍ନତି କରିବେ, କାଲିର ସେମାନେ ଭବିଷ୍ୟତ, ଏ ଭାରତର, ଏଇ ଦେଶର, ଏଇ ରାଜ୍ୟର ଉନ୍ନତି ନିଶ୍ଚିତ ହେବ।
ଦେଖୁଥିଲେ ଉନ୍ନୟନ ଅଧିକାରୀ ଯିଏ ଥିଲେ ଲଲାଟ ଲୁହା ଥିଲେ, ତାଙ୍କ ପ୍ରତିକ୍ରିୟା। ଦେଖୁଥିବେ, ଇଏ ହେଉଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024। ଦେଖୁଥିବେ ଶିଶୁମାନଙ୍କ ଗହଣରେ ବର୍ତ୍ତମାନ ଆଜି ଯେଉଁ ବିଧାୟକ ଆଜି ଉଦ୍ଘାଟନ କଲେ। ତେବେ ଆମେ କିଛି ଶିଶୁମାନଙ୍କୁ ପ୍ରତିକ୍ରିୟା ନେବା। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଅଧ୍ୟାପିକା ଅଛନ୍ତି ତପସ୍ୱିନୀ ଗୁରୁ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜି ଯେଉଁ ସର୍ଗିଫୁଲ ସେ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ ସର୍ଗିଫୁଲ 2024ର ଏ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ବଡୋଲ ଆଶ୍ରମ ସ୍କୁଲ ଅନୁଷ୍ଠିତ ହେଉଛି। ତ ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି। ଆଜି ସର୍ଗିଫୁଲ 2024 ଅନୁଷ୍ଠିତ, ଆପଣ ଆଜି ଶିଶୁଙ୍କ ଗହଣରେ ତପସ୍ୱିନୀ ଗୁରୁ, କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ମୋର ପ୍ରଥମ ନୁହଁ, ପ୍ରତ୍ୟେକ ବର୍ଷ ମୁଁ ଏଇଠିକି ଆସେ। ଆଉ ସର୍ଗିଫୁଲ ବାସ୍ତବିକ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ, ଯେଉଁଟାକି ଯେଉଁ ଫୁଲ ବଣରେ ଥିଲେ ବଣଫୁଲି ବଣରେ ଫୁଟି ଯେମିତି ମଉଳିଯାଏ, କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ସେଇ ଯେଉଁ ଜନଜାତି ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କ ପାଇଁ, ସ୍କୁଲରେ ପାଠ ପଢ଼ିବା ସହିତ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ। ତ ଏଇ ମଞ୍ଚରେ ମୁଁ ଦେଖିଛି ସବୁ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକ୍ରମ ପରିଚାଳନା ହୁଏ ଏବଂ ବହୁତ ବିଜ୍ଞ ବ୍ୟକ୍ତିମାନେ ଆସନ୍ତି। ସବୁ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଗାଇଡ଼ ଟିଚର, ବିଜ୍ଞାନ ମେଳା, ଏସବୁର ଯେଉଁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ରହିଛି ପିଲାଙ୍କ ଭିତରେ, ସେ ଏଜୁକେସନ୍ ହେଉ, ସବୁ ରକମର ଏଇଠି କମ୍ପିଟିସନ୍ ହେଉଛି ଡ୍ରଇଂର, ଯାହାକି ମୋତେ ବହୁତ ଖୁସି ଲାଗେ। ନିଜ ପିଲାଦିନ ବି ମନେ ପଡ଼ିଯାଏ। ଏବଂ ମୁଁ ଏଇଠି ବିଚାରକ ଭାବରେ କ'ଣ ମୁଁ ବିଚାର କରିବି ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ଏଇ ଯେଉଁ ପିଲାଙ୍କ ଗହଣରେ କିଛି ସମୟ ମୁଁ ବିତାଏ, ଏଇଟା ମୋର ସବୁଦିନ ପାଇଁ ମନେ ରୁହେ।
କ'ଣ ମେସେଜ ଦେବେ ଆଜି ଦିନରେ?
ଆଜି ଦିନରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ପିଲା ହେଉଛନ୍ତି ଆମ ଦେଶର ଭବିଷ୍ୟତ ନାଗରିକ। ତେଣୁକରି ଗୋଟେ ପିଲା ତା ଜୀବନରେ ଶୃଙ୍ଖଳାକୁ ଆପଣେଇ ନେଉ ଏବଂ ଶୃଙ୍ଖଳିତ ପିଲା ନିଶ୍ଚିତ ଭାବରେ ଦିନେ ଜଣେ ଭଲ ସୁନାଗରିକ ହେଇପାରିବ। ଏବଂ ସେ ଯାହା ବି ତାଙ୍କ ଜୀବନରେ ଲକ୍ଷ୍ୟ ରଖିଛନ୍ତି, ବଡ଼ ହେବା ପାଇଁ ନିଜକୁ ଲକ୍ଷ୍ୟ ରଖିବାକୁ ପଡ଼େ। ଏବଂ ମୋ ମତରେ ପ୍ରତ୍ୟେକ ପିଲା ଚାମ୍ପିୟନ ହେବାର କ୍ୱାଲିଟି ତାଙ୍କ ଭିତରେ ଅଛି। ତେଣୁକରି ସେମାନେ ଯଦି ତାଙ୍କୁ ସେ ଠିକ୍ ସମୟରେ ଅଧ୍ୟବସାୟ ଅଧ୍ୟୟନ ଠିକ୍ ଭାବରେ କରିବେ, ତାଙ୍କର ନିଜ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ଜଣେ ସେ ଭଲ ମଣିଷ ହେଇପାରିବେ। ଆଜି ଯେମିତି ମଞ୍ଚରେ ମୁଁ ଦୁଇ ଜଣ ଉଦାହରଣ ଦେଖିଲି, ଆମର ଯେଉଁ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଲଲାଟ ଲୁହା ଏବଂ ନିଜେ ADW, ସେ କହିଲେ ଏ ବିଦ୍ୟାଳୟରେ ପାଠ ପଢ଼ି ସେମାନେ ଭଲ ମଣିଷ ହୋଇପାରିଛନ୍ତି। ତେଣୁକରି ଆଜିକାର ପିଲା ମଧ୍ୟ ନିଶ୍ଚିତ ଭାବରେ ଏଇ ସ୍କୁଲର ନାଁ ରଖିବେ ଏବଂ ସମଗ୍ର ଓଡ଼ିଶାରେ ଥିବା ଏଭଳି ସ୍କୁଲର ପିଲାମାନେ ଭବିଷ୍ୟତରେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବେ।
ଦେଖୁଥିଲେ ତପସ୍ୱିନୀ ଗୁରୁଙ୍କ ପ୍ରତିକ୍ରିୟା। ଆଜି ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି ସର୍ଗିଫୁଲ 2024, ତପସ୍ୱିନୀ ଗୁରୁଙ୍କ ମତ ଦେଖୁଥିଲେ। ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଏକୁ ନେଇକି ଆଜି ବରଡୋଲ ସେବାଶ୍ରମ ସ୍କୁଲରେ ଛୁଆଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଡୋଲ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।